ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭିକୁ। ପ୍ରଥମେ ନଜର ପକାଇବା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆସୁଛି କେନ୍ଦ୍ରାପଡ଼ାରୁ। ବଳି ପ୍ରଥାକୁ ବନ୍ଦ କରାଯାଇଛି। ବଳି ପ୍ରଥା ଉପରେ ବ୍ୟାନ୍ ଲାଗିଥିବା ବେଳେ ଆଜି ପୁଣି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ମନ୍ଦିରରେ ବଳି ପଡ଼ିଥିବାର ଅଭିଯୋଗ ଆସିଛି। ଏମିତି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଡେରାବିଶ ଏବଂ ନିକିରେଇ ଥାନା ଅଞ୍ଚଳରୁ, ଯେ ଡେରାବିଶ ଅଞ୍ଚଳର କିଛି ମନ୍ଦିରରେ ଆଜି ବଳି ପଡ଼ିଥିବା ବେଳେ ଆଉ କିଛି ସମୟ ପରେ କେନ୍ଦ୍ରାପଡ଼ା ନିକିରେଇ ଥାନା ଅଧୀନସ୍ଥ ନହଙ୍ଗ ପଞ୍ଚାୟତ ଜଗନ୍ନାଥପୁର ଗ୍ରାମରେ ଏକ କାଳୀ ମନ୍ଦିର ନିକଟରେ ବଳି ପଡ଼ିବାକୁ ଶହ ଶହ ଛେଳିଙ୍କୁ ନିଆଯାଇଛି ବୋଲି ଅଭିଯୋଗ ଆସୁଛି ଏବଂ ସେଠାକାର କିଛି ଯୁବକମାନେ ଏହି ଘଟଣାକୁ ତୀବ୍ର ବିରୋଧ କରିଛନ୍ତି। ତୀବ୍ର ବିରୋଧ କରିବା ସହିତ ବଳି ପ୍ରଥାକୁ ବନ୍ଦ କରାଯାଉ ବୋଲି ପ୍ରଶାସନ ପାଖରେ ଅଭିଯୋଗ ମଧ୍ୟ କରିଛନ୍ତି। ଏମିତିକି ନିକିରେଇ ପୋଲିସକୁ ସୂଚନା ମଧ୍ୟ ଦିଆଯାଇଛି। ତ ଦେଖିବାର ବାକି ନିକିରେଇ ପୋଲିସ କେତେ ଦୂର ଏହି ବଳି ପ୍ରଥାକୁ ବନ୍ଦ କରୁଛି। ଏନେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକମାନେ ପ୍ରତିଜ୍ଞା ଟିଭିକୁ ଫୋନ ମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି ଯେ ପ୍ରଶାସନକୁ ସୂଚନା ଦିଆଯାଇଛି, ବଳି ପ୍ରଥାକୁ ବନ୍ଦ କରାଯାଉ, ଏ ପ୍ରଥା ଯେଭଳି ଆଗାମୀ ଦିନରେ ନ ହୁଏ ଏନେଇ ମଧ୍ୟ ସେମାନେ ପ୍ରତିକ୍ରିୟା ରଖିଥିଲା ବେଳେ ପ୍ରଶାସନ କେତେ ତତ୍ପରତା ଲାଭ କରୁଛି ତାହା ଦେଖିବାକୁ ବାକି ଥିଲା ବେଳେ ଆସନ୍ତୁ ଶୁଣିବା କଣ ରହିଛି ସ୍ଥାନୀୟ ଅଞ୍ଚଳ ଯୁବକଙ୍କ ପ୍ରତିକ୍ରିୟା। ବଳି ପ୍ରଥା କୋଉ ଜାଗାରେ ହଉଛି, କେବେଠାରୁ ହେଇ ଆସୁଛି?
ନିଶ୍ଚିତ ବହୁତ ଦିନରୁ ହଉଛି, ଆପଣ ବି ଅନୁଭବ କରିଥିବେ, ଆପଣ ଘର ପାଖ ଲୋକ, ତେଣୁ ଆପଣଙ୍କ ପାଖାପାଖି ବଳି ପ୍ରଥା ହଉଛି, ସେ ବିଷୟରେ ମୁଁ ଅଧିକା କହିବା ଉଚିତ ନୁହଁ।
କୋଉ ଥାନା ଅଧୀନରେ ଯାଉଛି?
ନିଶ୍ଚିତ କୁର୍ଜଙ୍ଗା ପଞ୍ଚାୟତ, ଆପଣଙ୍କ ପଞ୍ଚାୟତ ହଉଛି କୁର୍ଜଙ୍ଗା, ନିୟରବୁଲ ଆପଣଙ୍କ ପଞ୍ଚାୟତ ପାଖାପାଖି, ଆପଣ ଅନୁଭବ କରନ୍ତୁ।
ନାଇଁ, ବର୍ତ୍ତମାନ ଏ ଯୋଉ ବଳି ପ୍ରଥା କଥା କହୁଛନ୍ତି, ଏଟା କୋଉ ମନ୍ଦିର ଏବଂ କୋଉ ଅଞ୍ଚଳ, କୋଉ ଥାନା ଅଧୀନରେ ଯାଉଛି?
ଏଟା ନିକିରେଇ ଥାନା ଅଧୀନ ଆଉ ଆପଣଙ୍କର ନିୟରବୁଲ।
ଆଚ୍ଛା, ଏ ଘଟଣାକୁ ନେଇକି ଆପଣ ନିକିରେଇ ଥାନାରେ ଜଣେଇଥିଲେ କି ଯେ ବଳି ପ୍ରଥା ଚାଲିଛି ଏଭଳି, ୟାକୁ ବନ୍ଦ କରାଯାଉ?
ଆପଣଙ୍କୁ ଜଣାଉଛୁ।
ଆଚ୍ଛା, ଆମକୁ ଜଣେଇଲେ।
ଆପଣଙ୍କର ସମାଜ ପ୍ରତି ଆପଣଙ୍କର ନୀରବ ଦ୍ରଷ୍ଟା ଅଛି ଏବଂ ଆପଣଙ୍କର ପୁରା ବିଲକୁଲ ସମାଜ ପ୍ରତି ଆପଣଙ୍କର ବିଲକୁଲ ପର୍ଦ୍ଦାଫାଶ ଅଛି। କିନ୍ତୁ ଗୋଟିଏ କଥା ହଉଛି, ଏ କଳୁଷିତ କଥା ଉଠିବା ହିଁ ନିହାତି ଦରକାର।
ଆଚ୍ଛା, ଠିକ ଅଛି। ଘଟଣାକୁ ନେଇକି ଆମେ ତ ପ୍ରଶାସନକୁ ଜଣେଇବୁ ନିଶ୍ଚିତ। ତେଣୁ ଆପଣଙ୍କର ଅଞ୍ଚଳରୁ ଏ ନେଇକି କିଛି ହେଇଛି କି, ପ୍ରତିବାଦ ହେଇଛି କି, ପ୍ରଶାସନକୁ ଜଣାଯାଇଛି ଏମିତି ବଳି ପ୍ରଥାର ହବାର ଅଛି ବୋଲି?
ନିଶ୍ଚିତ ପ୍ରଶାସନକୁ ଜଣା ହେଇଛି ଏବଂ ଆପଣଙ୍କୁ ବି ବାରମ୍ବାର ଜଣା ହେଇଛି ଏ ବିଷୟରେ। ତେଣୁ ଆପଣ କଣ କାର୍ଯ୍ୟକ୍ରମ କରୁଛନ୍ତି ଆଜି?
ନାଇଁ, ଶୁଣନ୍ତୁ ଆଜ୍ଞା, ଗଣମାଧ୍ୟମର କାମ ନୁହେଁ ଯେ ଯାଇକିରି ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା କି କୌଣସି ସମସ୍ୟା ସୃଷ୍ଟି କରିବା। ଗଣମାଧ୍ୟମର କାମ ରହିଲା ସେଠି ଖବରକୁ ନେଇକି ପ୍ରସାରଣ କରିବା। ତ ସେ ଜାଗାରେ ଆଜ୍ଞା ପ୍ରଶାସନ କଣ କରୁଛି? ପୋଲିସ ପ୍ରଶାସନକୁ ଜଣେଇଲା ପରେ ପୋଲିସ ପ୍ରଶାସନ କଣ କହିଛି?
ଆପଣଙ୍କୁ ଆଗେ ଜଣା ହଉଛି ଗଣମାଧ୍ୟମ କଣ କରୁଛି, ଆପଣ ସେ କଥା ବୁଝିବେ।
ଆଜ୍ଞା, ଗଣମାଧ୍ୟମ ଆଜ୍ଞା ଗଣମାଧ୍ୟମର କାମ ନୁହେଁ ଯେ ଗୋଟେ ଯୋଉ ଚାଲିଛି, ଯୋଉ ଯୋଜନା ଚାଲିଛି କି ଯୋଉ ତାଙ୍କର ବଳି ପ୍ରଥା ଚାଲିଛି, ଗଣମାଧ୍ୟମର କାମ ନୁହେଁ ଯେ ତାକୁ ଯାଇକିରି ବନ୍ଦ କରିବା। ଗଣମାଧ୍ୟମର କାମ ରହିଲା ସେ ଜିନିଷଟାକୁ ପର୍ଦ୍ଦାଫାଶ କରିବା ବା ଦେଖେଇବା। କିନ୍ତୁ
ଆପଣ ବି ଗଣମାଧ୍ୟମକୁ ଜଣେଇବା ଦରକାର।
ନାଇଁ, ଗଣମାଧ୍ୟମକୁ ଜଣେଇବା ଦରକାର ଆପଣ ଯୋଉ କଥା କହୁଛନ୍ତି ସେଇଟା ସତ, ହେଲେ ଗଣମାଧ୍ୟମର କାମ ନୁହେଁ ଯେ ସେ ଜାଗାରେ ଯାଇକିରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା।
ହଉଛି ଚତୁର୍ଥ ସ୍ତମ୍ଭ।
ଆଜ୍ଞା।
ତେଣୁ ଆପଣଙ୍କର ଦାୟିତ୍ୱ ନୁହେଁ କି ଏ ସମାଜର ଚତୁର୍ଥ ସ୍ତମ୍ଭ କଣ ଦାୟିତ୍ୱ?
ଚତୁର୍ଥ ସ୍ତମ୍ଭ ଆଜ୍ଞା ଖାଲି ଲିଖିତ ଆକାରରେ ଗୋଟେ ଲେଖା ରହିଯାଇଛି ସତ, ହେଲେ ଚତୁର୍ଥ ସ୍ତମ୍ଭକୁ କେତେ ଜଣ ଲୋକ ସ୍ୱୀକାର କରୁଛନ୍ତି?
100%, 100 70% ଆପଣ ସପୋର୍ଟ କରୁଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, କଳୁଷିତ କଥା ଆପଣ ପର୍ଦ୍ଦାଫାଶ କରିବା ଆପଣଙ୍କ ଦାୟିତ୍ୱ ନା ନାହିଁ?
ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ସ୍ୱାଗତ କରୁଛୁ।
ସେ ପ୍ରକାର ଆଶା ଆଉ ବିଶ୍ୱାସ ଅଛି ଏ ସମାଜର କଳୁଷିତ କଥାକୁ ଦୂର କରିବା ଆପଣଙ୍କ ଉପରେ ବିଶ୍ୱାସ। ଆଜି 3ଟା 4ଟା ଭିତରେ ବଳି ପ୍ରଥା ହଉଛି, ସେ ପ୍ରକାର ବିଶ୍ୱାସ ଅଛି ଆପଣଙ୍କ ଉପରେ, ସେ ପ୍ରକାର ବିଶ୍ୱାସ ଆଶା ଭରସା ଅଛି, ନିଶ୍ଚିତ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।